ଭାରତୀୟ ଖେଳାଳିଙ୍କର ଭାରତୀୟ ଟିମ୍ରୁ ହେବ ଛୁଟି। ଟେଷ୍ଟ ଟିମ୍ରେ ଆଉ ତାଙ୍କୁ ମିଳିନପାରେ ସୁଯୋଗ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023ର ଫାଇନାଲରେ ଅଷ୍ଟ୍ରେଲିଆ 209 ରନ୍ ବ୍ୟବଧାନରେ ଭାରତକୁ ପରାସ୍ତ କରିଛି। ଭାରତୀୟ ଦଳର ଅନେକ ବଡ଼ ଖେଳାଳି ଏହି ବଡ଼ ମ୍ୟାଚ୍ରେ ଫ୍ଲପ୍ ହୋଇଥିଲେ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଅନେକ ଖେଳାଳିଙ୍କୁ ଟେଷ୍ଟ ଦଳରୁ ମୁକ୍ତ କରାଯିବ ବୋଲି ଆଶା କରାଯାଉଛି। ଏହାର କାରଣ ହେଉଛି, ଆଜି ଆମେ ଆପଣଙ୍କୁ ସେହି ତିନି ଖେଳାଳିଙ୍କ ନାମ କହିବୁ, ଯେଉଁମାନଙ୍କ ଉପରେ ନଜର ପଡ଼ିପାରେ ଏବଂ ସେମାନେ ଟେଷ୍ଟ ଦଳରେ ସ୍ଥାନ ହରାଇପାରନ୍ତି। ଶ୍ରୀକର ଭରତ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଶ୍ରୀକର ଭରତ ରିଷଭ ପନ୍ତଙ୍କ ବଦଳରେ ଭାରତୀୟ ଟେଷ୍ଟ ଦଳରେ ସାମିଲ ହୋଇଥିଲେ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ମଧ୍ୟ ଅଧିନାୟକ ରୋହିତଙ୍କୁ ଭାରତୀୟ ଦଳରେ ଈଶାନ କିଶନ ବାଛିବା ପାଇଁ ସୁଯୋଗ ମିଳିଥିଲା, କିନ୍ତୁ ସେ ତାହା କରିନାହାନ୍ତି। ତେବେ ଏହା ସତ୍ତ୍ୱେ ବି ଶ୍ରୀକର ଭରତ ବଡ଼ ମ୍ୟାଚ୍ରେ ଅଧିନାୟକ ଏବଂ ପ୍ରଶଂସକଙ୍କୁ ନିରାଶ କରିଥିଲେ। ଏ କାରଣରୁ ବର୍ତ୍ତମାନ ଟେଷ୍ଟ ଦଳରୁ ତାଙ୍କର ଉପସ୍ଥିତି କାଟି ଦିଆଯାଇପାରେ। ଉମେଶ ଯାଦବ। ଗନ୍ ବୋଲର ଉମେଶ ଯାଦବ ମଧ୍ୟ ଓଭାଲର ସବୁଜ ପିଚ୍ରେ ଫ୍ଲପ୍ ହୋଇଥିଲେ। ଡବ୍ଲ୍ୟୁଟିସି ଫାଇନାଲରେ ଅଷ୍ଟ୍ରେଲିଆର ପ୍ରଥମ ଇନିଂସରେ ଉମେଶ କୌଣସି ବଡ଼ ସଫଳତା ପାଇନାହାନ୍ତି। ଏହା ବ୍ୟତୀତ ଏହି ବଡ଼ ମ୍ୟାଚ୍ରେ ସେ ବିରୋଧୀ ଦଳର ମାତ୍ର ଦୁଇଟି ୱିକେଟ୍ ନେଇପାରିଥିଲେ। ଏଭଳି ପରିସ୍ଥିତିରେ ତାଙ୍କୁ ଟେଷ୍ଟ ଦଳରେ ଆଉ କୌଣସି ସୁଯୋଗ ମିଳିନପାରେ। ଚେତେଶ୍ୱର ପୂଜାରା। ଭାରତୀୟ ଦଳର ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରାଙ୍କ ସ୍ଥାନରେ ମଧ୍ୟ ଅନେକ ବିପଦ ରହିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ପ୍ରସ୍ତୁତି ପାଇଁ ପୂଜାରା ଦୀର୍ଘ ସମୟ ଧରି ଇଂଲଣ୍ଡରେ ଉପସ୍ଥିତ ଥିଲେ। କାଉଣ୍ଟି କ୍ରିକେଟ ଖେଳିବାରେ ତାଙ୍କୁ ଅନେକ ଅଭ୍ୟାସ ମିଳିଥିଲା, କିନ୍ତୁ ସେ ଫାଇନାଲ ମ୍ୟାଚ୍ରେ ଦଳ ପାଇଁ ବିଶେଷ କିଛି କରିପାରିନଥିଲେ। ପୂଜାରା ଅଷ୍ଟ୍ରେଲିଆ ବିପକ୍ଷରେ ମୋଟ 41 ରନ୍ ସଂଗ୍ରହ କରିଥିଲେ। ଭାରତୀୟ ଦଳକୁ ଅଜିଙ୍କ୍ୟ ରାହାଣେଙ୍କ ପ୍ରତ୍ୟାବର୍ତ୍ତନ ହୋଇସାରିଛି। ଏଭଳି ପରିସ୍ଥିତିରେ ଚେତେଶ୍ୱର ପୂଜାରାଙ୍କ ସ୍ଥାନ ଉପରେ ଥିବା ବିପଦ ନଜର ଆସୁଛି।